ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି? ଯଦି ଭାଇ ମତେ ସଠିକ ଆନ୍ସର ଏବେ ଦେଇଦେବେ, ମୁଁ ଯଦି ସାଟିସ୍ଫାଏଡ ହେବି, ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି। ମୁଁ କ୍ଲିୟର କରିଦଉଛି।
ଯୀଶୁ ତାରା ଅଟନ୍ତି।
Like, subscribe.
ଇରେ ତାରା ଯେତେବେଳେ ଆଲୋକ ସିନେ, ଏସେ ଲୋକରେ ଆଲୋକ ପାନେ ଯୋ, ଏହା ଯୋ ମହା ଭୟଙ୍କର ଭାବରେ ପରିବର୍ତ୍ତନ। ନେ ଯୋ ମି ବାର୍ତ୍ତା ପ୍ରକାଶିତ ଆଜା ମାନେ କା ନାଇଁ, କିନ୍ତୁ ବାଇବେଲ ତାନେ ରୋ ବ୍ୟକ୍ତି ବାର୍ତ୍ତା ନେ ତାରା ପ୍ରକାଶିତ ଆତେ, ଏହା ଯୋ ଭୟଙ୍କର ଭାବରେ ଜାନି। ଏସ୍ତାନ କି ସାଉଲ, ହୁନା ସାଉଲ ଯେତେବେଳେ ସାଜି ମାସେ ଦମେଶକ ତାନି ହିନ୍ଦୁ ମାନେ ହିନ୍ଦୁ ମାସେ ଯୋ ଖ୍ରୀଷ୍ଟିଆନ ଲୋକ ଯୁକ୍ତ ହାଜି ମାସେ ଯେତେବେଳେ ସାଜି ସେ ଯୋ ମହା ଫୋକ ସାଥେ ତାରା ଏଙ୍ଗା ସାଉଲ ଇନା ରିତେନ ଘୋଡ଼ାଇ ନେଡୋ ଦିକା ନେଡୋ ଦିକା ତେଞ୍ଜୁ ଏଙ୍ଗା ଏଆନ ବେତନେ ହେ ପ୍ରଭୁ କିଏ ଏଆନ ବେତନେ ହି ନମ୍ବର ଯୁକ୍ତା ସାଜି ମାଞ୍ଜି ଏ ଯୀଶୁ ତେନାଇ ମାଇ ଆମେନ୍। ହାଲେଲୁୟା। ଇସି ତାରି ଆଲୋକ ପ୍ରକାଶ। ଏ ଷ୍ଟାର, ଏ ଯାକୁବଙ୍କ ତାରା ଏସ୍ତି ଲୋକରି ମାନେ ଆଲୋକ ସିନେଜୁ ଏହା ପୁରା ମହାପରିବର୍ତ୍ତନ। ଏହା ଯୋଉ ସାଉଲ ଏସି ଦିନା ବେଲାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆତେଜୁ। ଏହା ଦ୍ୱାରା ଜୀବନ କାହାଣୀ ଘଟଣା ଯଦି ହେତେରୁ ଭୟଙ୍କର ବିଷୟ। ବହୁତ କଷ୍ଟ ବାତେ, ବହୁତ ତାଡ଼ନା ବାତେ, ହେଲେ ମଧ୍ୟ ଏହା ଯୀଶୁ ଅଟିବେ। ଯେତେ ଆସୁଛି ଆସୁ, ଏହା ବାଦ ମନାସୁ ନେତୁ ନୂତନ ନିୟମର ପୁସ୍ତକର ଅତି କମ ସେ କମ ସେ 14 ଗୋଟା ପୁସ୍ତକ ନେତୁ ଖ୍ରୀଷ୍ଟ ଏ ଯାକୁବଙ୍କ ତାରା ମାଙ୍ଗେ ନେଜୁ ଭେଦ କିବା ବସ ବର୍ତ୍ତମାନ ଏସ୍ତି ଲୋକ ନେଜୁ ଭେଦ କି ଆସିଲେ ଏ ଲୋକ ନେଜୁ ପେନୁ ବାତାନି ପାଣ୍ଡସିଲେ। ଏସେ ଡେଲି ଯାକୁବଙ୍କର ତାରା ମାନ ବାର୍ତ୍ତା ପ୍ରକାଶିତ ଆନେ ଯେତେବେଳେ ଏହା ତାରି ପରିବର୍ତ୍ତିତ ବାନେ ରଣ୍ଡା ବିଷୟ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 9 ପଦ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କ ଜଣେ ସନ୍ତାନ।
ଏ ମଧ୍ୟ ଜଣେ କାହାର ସନ୍ତାନ? ଇନା ଦେଖିବା ଅମାନା ଦିଆ ଅମାନା ଅମାନା ଯୋ ଜଖିୟ ଯୀଶୁ ଖ୍ରୀଷ୍ଟ ସିଧାସଳଖ ବେସ୍ତେ ନେ ଯୋ ଇଆଜି ବାସ୍ତାନି ପରିତ୍ରାଣ ଏପା ବାଞ୍ଜା ମାନେ ଇଆଜୁ ମଧ୍ୟ ଅମ୍ବାର ଯୋ ତାହେଲେ ଇଆଜୁ ମଧ୍ୟ ଆନିନା ଯୋ ଷ୍ଟାର। ହାଲେଲୁୟା। ଇଆଜୁ ମଧ୍ୟ ଷ୍ଟାର। ଏସେ ଡେଲିଆ ଲିଙ୍ଗାତେ ଇଆ ତ ପାପ କାବାଡ଼ି ବିଷୟ ଯେତେବେଳେ ସମସ୍ତ ପାପ ତିନି ଆଜି ଦେଲୁ ଭୁଲ ତିନି କୁସେଲୁ ସୁଧାରି ଆତେଜୁ, ତାପରେ ଇଆଜି ଯୀଶୁ ଖ୍ରୀଷ୍ଟ ବ୍ୟକ୍ତି ଇଆଜୁ ମଧ୍ୟ ଆଜୁ ଅବ୍ରାହମଙ୍କର ସନ୍ତାନ। ଯେତେବେଳେ ଲୋକ ତାକା ଏ ପାପ କର୍ମ ବାହାଡ଼ାଇ ଏ ମୟାବ ଏ କଳହର ସନ୍ତାନ ବାହାଡ଼ାଇ ର ବାହାର ପାଇଁ ଯୀଶୁ ଖ୍ରୀଷ୍ଟ ତାରି ତାରା ଏହା ବାସ୍ତାନି ଯେତେବେଳେ ଉଦିତ I ମାନେ ଆଲୋକ I ମାନେ ଏସି ଦିନା କେଲା।